ହରିଓମ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ। ମହାପୁରୁଷ ଅଚ୍ୟୁତାନନ୍ଦ ଯାହା କହୁଛନ୍ତି, ହେଲେ ଭାତ ଲାଗିଥିବ ତିଅଣ ଯେ ଥିବ, ଲୁଣ ଲାଗି ବଡ଼ ଭୟ। ନେମାଳ ବଟରେ ବସିଣ ଅଚ୍ୟୁତ, ପାଦ ପଦ୍ମେ କରେ ଲୟ। ହେଲେ ଭାତ ଥିବ, ତିଅଣ ଥିବ, କିନ୍ତୁ ଲୁଣ ଲାଗି ବଡ଼ ଭୟ। ନେମାଳ ବଟରେ ବସିଣ ଅଚ୍ୟୁତ, ପାଦ ପଦ୍ମେ କରେ ଲୟ। ତେଣୁ ଭାତ ଥିବ, ତିଅଣ ଥିବ, କିନ୍ତୁ ଲୁଣ ମିଳିବ ନାହିଁ। ତେଣୁ ଆଜି ଚାଉଳ କିଲୋ ଟଙ୍କାଏରେ ମିଳୁଛି, କିନ୍ତୁ ଲୁଣ କିଣିଲା ବେଳକୁ କିଲୋ ହେଉଛି 10 ଟଙ୍କା। ତେଣୁ ଏ ଯୁଗ ଓଲଟିବ, କ୍ରିୟା ଗୁଡ଼ାକ ପାଲଟିବ, ଏ ପ୍ରାଣୀ ହେବେ ରଣଭଣ, ଥୋକାଏ ଭକତିଆ ହେବେ, ସଂସାରେ ବୁଲିବେ ମନରୁ ନତେଜି ଟାଣ। ତେଣୁ ମନରୁ ଟାଣ ଯିବ ନାହିଁ, ଥୋଡ଼ାଏ ଭକ୍ତିଆ ହେଇକିନି ଏ ସଂସାରରେ ବୁଲିବେ। ଜୟ ଜଗନ୍ନାଥ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ମାନବୀୟ ଲୀଳା ଆରମ୍ଭ କରିଛନ୍ତି। ଯେଉଁ ମାନବୀୟ ଲୀଳା ଆରମ୍ଭ କରିଛନ୍ତି, ସେ ମଣିଷ ରୂପରେ ଆସି ଇଏ ମର୍ତ୍ତ୍ୟରେ ଲୀଳା କଲେ। ଯେଉଁ ମଣିଷ ରୂପରେ ଇଏ ଲୀଳା କଲେ, ସେ ନେମାଳ ଗ୍ରାମରେ ରହି ଅନେକ ମାଳିକା ଶାସ୍ତ୍ରକୁ ଉଲ୍ଲେଖ କଲେ। ଥୋକେ କହୁଛନ୍ତି ମାଳିକା ମିଛ, ଥୋକେ କହୁଛନ୍ତି ମାଳିକା ସତ। ତେଣୁ ଯାହା ହଉ, ଜାଣିବା ଲୋକକୁ ଦେଖା ହେଉଛି ବାଟ, ଯିଏ ନ ଜାଣିଛି ସିଏ ଅନ୍ଧ। ଯିଏ ନ ଜାଣିଛି ସିଏ ହେଉଛି ଅନ୍ଧ। ତେଣୁ ଜାଣିବା ଲୋକକୁ ଦେଖାଯାଏ ବାଟ, ନ ଜାଣିବା ଲୋକ ଅନ୍ଧ। ଭାବରେ ଭଣନ୍ତି ଶ୍ରୀ ଅଚ୍ୟୁତାନନ୍ଦ, ଦୟା କରନ୍ତି। ଆଚ୍ଛା, ମହାପୁରୁଷ କିଏ? ତାଙ୍କୁ ଚିହ୍ନିଛି କିଏ? ତାଙ୍କୁ ଜାଣିଛି କିଏ? ତାଙ୍କୁ ବୁଝିଛି କିଏ? ତେଣୁ ସିଏ ଜଣେ ସାଧାରଣ ମଣିଷ କି ମଣିଷ ରୂପୀ ଭଗବାନ? ତାଙ୍କର ବର୍ଣ୍ଣ କ'ଣ? ତାଙ୍କର ଚିହ୍ନ କ'ଣ? ତାଙ୍କର ରୂପ କ'ଣ? ସିଏ ଜନ୍ମ ନେଇଥିଲେ ନା ଅଯୋନି ସମ୍ଭୂତା? ତେଣୁ ସେ ନେମାଳରେ ଆସିକିରି ପହଞ୍ଚିଲେ। ତେଣୁ ତାଙ୍କର ପୁରାତନ ବଂଶଧର ଆଉ କିଏ ଅଛନ୍ତି କି ନାହାନ୍ତି, କିଏ ସେଇଠୁ ଲୋପ ହେଇଗଲେ, କି ଶୂନ୍ୟରେ ଆସି ଶୂନ୍ୟରେ ମିଳେଇ ଗଲେ, ଏ କଥା କହିବ କିଏ? ତେଣୁ ମାଳିକା ତାଙ୍କ କଥାକୁ ଜାଣିଛି ଆଉ ସିଏ କହିବ। ମାଳିକା କେମିତି ଜାଣିଲା ନା, ସେ ତାଙ୍କ କଥା ସେ ନିଜେ ଲେଖିକିନି ରଖିଛନ୍ତି। ତେଣୁ ସିଏ କିଏ ଆଉ କେଉଁଠି ଥିଲେ? ଯଦି ସିଏ ମଣିଷ ନୁହେଁ ଭଗବାନ, ତାହେଲେ ତାଙ୍କର ଅଂଶ ଆସିବ କେଉଁଠୁ? ତେଣୁ ଯଦି ସିଏ ମଣିଷ ରୂପରେ ଜନ୍ମ ନେଇଛନ୍ତି, ତାହେଲେ ତାଙ୍କର ଅଂଶାଂଶ ଅଛି। ପୁଣି ମଧ୍ୟ ସେଇ କଥା କହିଲେ, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ଅଂଶା ଅଂଶେ ପୂରିଛି, ଅଶେଷ ମାର୍ଗରେ ଖୋଜିଲି ଲେଶ ନ ପାଏ କିଛି। କହିଲେ ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ସେ ଅଂଶା ଅଂଶେ ପୂରିଛି, ଅଶେଷ ମାର୍ଗରେ ଖୋଜିଲି ଲେଶ ନ ପାଏ କିଛି। ତେଣୁ ତାର ଲେଶ କିଛି ମୁଁ ପାଇଲି ନାହିଁ। ତେଣୁ ଆଜି କେତେ ଲୋକ କହନ୍ତି ଯେ ମାଳିକା ମିଛ, ଅଚ୍ୟୁତ ମିଛ। ତେଣୁ ଅଚ୍ୟୁତ ଯଦି ମିଛ, ତାହେଲେ ସତ କ'ଣ? ଯଦି ଅଚ୍ୟୁତ ମିଛ ହେଲା, ତାହେଲେ ଅଚ୍ୟୁତ ପିଠରେ ଏତେ ଲୀଳା ଲାଗିଛି କାହିଁକି? ତେଣୁ ଯଦି ମାଳିକା ମିଛ ହେଲା, ତାହେଲେ ମାଳିକା କଥା ଚାଞ୍ଚଲ୍ୟ ସୃଷ୍ଟି କରୁଛି କାହିଁକି? ତେଣୁ ଯାହା ସତ୍ୟ ତାହା ଚିରନ୍ତନ। ତେଣୁ ଦୁଃଖ କହିବି ନା ସୁଖ କହିବି, ଯାହା ଅଙ୍ଗେ ଲିଭେଇଛି ତାହା କହିବି। ତେଣୁ ସତ୍ୟତା ଆସିବ କେମିତି ନା ତା ଅଙ୍ଗେ ଲିଭେଇଲେ ସତ୍ୟତା ଜଣାପଡ଼ିବ। ହେ ସଜ୍ଜନ, ଆଜିର ସତ୍ୟକୁ ଯଦି ଆମେ ଅନୁଧ୍ୟାନ କରିବା, ଅନୁସନ୍ଧାନ କରିବା, ତାହେଲେ ଖୋଜିଲେ ମିଳିବ କେଉଁଠି ନା ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଏହାର ସତ୍ୟତା କିଞ୍ଚିତ ପ୍ରକାଶ କରାଯାଉଛି। ତେଣୁ ହେ ସଜ୍ଜନ, ଏଇ ଯେଉଁ କଥା, ଯଦି ମହାପୁରୁଷ ଜଣେ ସାଧୁ, ତେଣୁ କିଏ କହୁଛି ମହାପୁରୁଷ ଜଣେ ବାବା, ତେଣୁ କିଏ କହୁଛି ମହାପୁରୁଷ ଜଣେ ପ୍ରଭୁ, ତେଣୁ କିଏ କହୁଛି ମହାପୁରୁଷ ସ୍ୱୟଂ ଜଗନ୍ନାଥ, ତାହେଲେ ଏହାର ତାତ୍ପର୍ଯ୍ୟତା କ'ଣ? ତାକୁ ବୁଝିବା କେମିତି ଆଉ ଜାଣିବା କେମିତି? ଯଦି ଜଣେ ମଣିଷ ହେଲେ, ତେଣୁ ମଣିଷ ସତ୍ତାରେ ଜନ୍ମ ନେଇ ପରମ୍ପରା ଧରିକିନି ତାଙ୍କର ପରିପ୍ରକାଶ ହେଇଛି। ଯଦି ମଣିଷ ହେଇଛନ୍ତି, ତାହେଲେ ତାଙ୍କର ବଂଶ ବୁନିଆଦି ପରମ୍ପରା ଚିରନ୍ତନ ଥିବ। ତେଣୁ ଯଦି ବଂଶ ବୁନିଆଦି ପରମ୍ପରା ଚିରନ୍ତନ ଥବ, ତାହେଲେ ତାଙ୍କ ଉପରେ କାହାର ବା ଅଧିକାର ଅଛି?
ତେଣୁ ସିଏ ବ୍ୟକ୍ତିଗତ ତାଙ୍କ କଥା ସିଏ ହିଁ ବୁଝିବେ। ତେଣୁ ଅଯଥା ଆମେ ଖାଲି ବାଡ଼ିଆ ପିଟା ହେବା ନା ନାଇଁ କି, ଏହାଦ୍ୱାରା କିଛି ଲାଭ ନାହିଁ। ତେଣୁ ମହାପୁରୁଷ କହିଲେ ମୋର ଧନ ପାଇଁ ଜୀବନ ଯିବ, ଅନ୍ଧ କି ମୁକୁତା ତାହା ଜାଣିବ। କହିଲେ ମୋ ଧନକୁ ସମସ୍ତଙ୍କର ଆଶା ରହିବ, ଆଉ ସମସ୍ତେ ମୋ ପାଇଁକି ବ୍ୟସ୍ତ ହେବେ, ମୋ ଧନ ପାଇଁକି ଜୀବନ ଯିବ, ଅନ୍ଧ କି ମୁକୁତା ତାହା ଜାଣିବ। ତେଣୁ ଅନ୍ଧ ଆଗରେ ମୁକୁତା ଦେଲା ଭଳି ସିଏ ଜାଣିପାରିବେ ନାହିଁ। ତେଣୁ ଏ କଥା କେତେ ଦୂର ସତ୍ୟ, ଆଗାମୀ ଦିନକୁ ପୁଣି ଆମେ ଆଲୋଚନାକୁ ନେବା ସମୟ ହେଲେ। ତେଣୁ ଯାହା ହଉ, ଆଜି କଥା ହେଉଛି କ'ଣ ନା, ମହାପୁରୁଷ କହିଲେ ଗୁପ୍ତରେ ଆସିବେ, ଗୁପ୍ତରେ ଲୀଳା କରିବେ। ତେଣୁ ମଣିଷ ରୂପରେ ସେ ଭଗବାନ। ତେଣୁ ମଣିଷ ରୂପରେ ସେ ଭଗବାନ। ତେଣୁ ଭଗବାନଙ୍କର ଲକ୍ଷଣ ଆଉ ମନୁଷ୍ୟର ଲକ୍ଷଣ, ସାଧୁର ଲକ୍ଷଣ, ସନ୍ଥର ଲକ୍ଷଣ, ଅସୁରର ଲକ୍ଷଣ, ତେଣୁ ଚଣ୍ଡୀମାନଙ୍କ ଲକ୍ଷଣ, ତେଣୁ ମାଆମାନଙ୍କ ଲକ୍ଷଣ, ଭଗ୍ନୀମାନଙ୍କ ଲକ୍ଷଣ, ପୁଅମାନଙ୍କ ଲକ୍ଷଣ, ଝିଅମାନଙ୍କ ଲକ୍ଷଣ, ସମସ୍ତ ଲକ୍ଷଣ ବର୍ଣ୍ଣ ଚିହ୍ନ ଏହା ଦେହରୁ ଜଣାପଡ଼େ। ଜିନ୍ ଆଉ ଜେନେରେସନ୍ ଯାହାକୁ କହନ୍ତି, ପରମ୍ପରା, ବଂଶଜ। ତେଣୁ ବଂଶ ବୁନିଆଦିର କଥା ଯେମିତି ପରିପ୍ରକାଶ ହୁଏ ଗାଁ ଗାଉଁଲିରେ, ସମସ୍ତେ ଜାଣିଛନ୍ତି, ଆରେ ତୋ ବଂଶରେ ତ ଏମିତି କେହି ନଥିଲେ, ତୁ ଏମିତି କେମିତି ହେଲୁ? ତେଣୁ ସାଧୁଙ୍କ ଲକ୍ଷଣ, ସନ୍ଥଙ୍କ ଲକ୍ଷଣ, ଭକ୍ତଙ୍କ ଲକ୍ଷଣ, ଜଣେ ବୈଷ୍ଣବଙ୍କ ଲକ୍ଷଣ, ଜଣେ ବ୍ରାହ୍ମଣଙ୍କର ଲକ୍ଷଣ, ୟାକୁ ଜାଣିବା ପାଇଁ ହେଲେ, ପଢ଼ିବା ପାଇଁ ହେଲେ ବାସନାର ମୂଳ ଶାସ୍ତ୍ର ଅଭ୍ୟାସ, ଅଭ୍ୟାସର ମୂଳ ନାମକୁ ଘୋଷ। ଯଦି ଏହା ଜାଣିବାକୁ ଇଚ୍ଛା ହୁଏ, ତାହେଲେ କିଛି ଶାସ୍ତ୍ର ଅଧ୍ୟୟନ କଲେ ତାର ଗୁଣ, କର୍ମ, କ୍ରିୟାରୁ ଆପଣମାନେ ଜାଣିପାରିବେ। ହେ ସଜ୍ଜନ, ଏ ଯେଉଁ କଥା ବାସ୍ତବିକ କଥା, ସ୍ୱରୂପ କଥାକୁ କହିଲେ ଲୋକ ହାସ୍ୟ କରିବେ। ତେଣୁ ସତ୍ୟ ସ୍ୱରୂପ କଥାକୁ କେହି ବୁଝିବେନି, କେହି ବିଶ୍ୱାସ କରିବେନି, ହାସ୍ୟ ପରିହାସ କରିବେ। ତେଣୁ ଦେଖା ଶିଖା କଥା ଶୁଣିଣ ଇଏ ସାଧୁ ସନ୍ଥ ନିନ୍ଦିବେ। ତେଣୁ ଦେଖା ଶିଖା କଥା ଶୁଣି ସାଧୁ ସନ୍ଥଙ୍କୁ ନିନ୍ଦା କରିବେ। ତେଣୁ ଯାହା ହଉ, ସମୟ ତ ହେଇଯାଇଛି। ତେଣୁ ଏ କଳିରେ ବହୁତ ଲୀଳା ହେବ ବୋଲି ମହାପୁରୁଷ କହିଲେ, ଲୁଚେଇ ୟାକୁ ମୁଁ ରଖିଥିଲି। ତେଣୁ ଆକୁ ଲୁଚେଇକିରି ରଖିଥିଲି, କେବଳ ସନ୍ଥଜନମାନେ, ଭକ୍ତଜନମାନେ, ଜ୍ଞାନୀଜନମାନେ, ବିବେକୀ ଜନମାନେ ଏ କଥାକୁ ପଢ଼ିବେ, ବୁଝିବେ, ଜାଣିବେ ଆଉ ତାଙ୍କ କର୍ମ ଧର୍ମ ସବୁ ତାଙ୍କ ବାଟରେ ନେଇଯିବେ। ତେଣୁ ବର୍ତ୍ତମାନ ତ ଅନେକ ପ୍ରକାର କହିଲେ, ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଖେ ଦୀପ ରଖ, କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାର, ନାମ ଗାଇବେ ଅନେକ। ତେଣୁ କୃଷ୍ଣ ସଙ୍ଗରେ କାହାର ପ୍ରୀତି ନାହିଁ, ଅନେକ ନାମ ଗାଇ ଗାଇ ଚାଲିଛନ୍ତି। ତେଣୁ କୃଷ୍ଣ ସଙ୍ଗରେ ପ୍ରୀତି ନଥିବ କାହାର, ନାମ ଗାଇବେ ଅନେକ, କୋଠ ଧନ ମୋର ମୁକୁଳା ହେବରେ, ଅନ୍ଧ ପାଖେ ଦୀପ ରଖ। କହିଲେ ମୋ କୋଠ ଧନ ମୁକୁଳା ହେବ, ଅନ୍ଧ ପାଖରେ ଦୀପ ଲାଗିବ। ଏ କଥାକୁ କେହି ବୁଝିବେ ନାହିଁ, ଜାଣିବେ ନାହିଁ କି ପାଳିବେ ନାହିଁ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା। ପୁଣି ଆଗାମୀ ଦିନ ଆସିଲେ କଥାବସ୍ତୁକୁ ଆମେ ଆଗେଇ ନେବା ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବୁଦିନ ଏ ମାଳିକା ଅନୁସନ୍ଧାନ ଚ୍ୟାନେଲକୁ ଖୋଲି କିଛି କିଛି କଥା ଶୁଣନ୍ତୁ ଆଉ ଜାଣନ୍ତୁ। ସେ ଯାଏ ବାଣିକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ।